ବଲିଉଡରେ ହେଉଥିବା ଡ୍ରଗ୍ସ ପାର୍ଟିର ଗୁମର ଧୀରେ ଧୀରେ ଖୋଲୁଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ ନେଇ ରିୟା ଚକ୍ରବର୍ତ୍ତୀ ହରଡ଼ଘଣାରେ ପଡ଼ିଥିବା ବେଳେ ବଲିଉଡର ଆଉ କିଛି ଷ୍ଟାର ଏବଂ ଷ୍ଟାର କିଡ୍ ଏବେ ଏନ୍ସିବି ସ୍କାନରରେ। ରିୟାଙ୍କୁ ଏନ୍ସିବି ଜେରା କରିବା ବେଳେ ସେ ରକୁଲପ୍ରୀତ ସିଂ, ସାରା ଅଲି ଖାନଙ୍କ ପରି ଏକାଧିକ ଷ୍ଟାରଙ୍କ ନାଁ ନେଇଛନ୍ତି, ଯାହାର ଏବେ ଖୁଲାସା ହୋଇଛି। ସୁଶାନ୍ତ ସିଂଙ୍କ ଫାର୍ମ ହାଉସ୍ରେ ହେଉଥିଲା ଡ୍ରଗ୍ସ ପାର୍ଟି। ଏପରିକି ପାଭନା ଡ୍ୟାମ୍ ଉପରେ ନିର୍ମିତ ଏକ ଦ୍ୱୀପ ଆଫତି ଗାୱାଣ୍ଡାରେ ରୀତିମତ ଡ୍ରଗ୍ସ ପାର୍ଟି ଚାଲିଥିଲା। ଲକଡାଉନ ସମୟରେ ସୁଶାନ୍ତଙ୍କ ସହ ଏକାଧିକ ଷ୍ଟାର ଏହି ପାର୍ଟିରେ ସାମିଲ ହେବା ପାଇଁ ଯାଉଥିବା ନେଇ ସମ୍ପୃକ୍ତ ଡ୍ୟାମ୍ରେ ଡଙ୍ଗା ଚଳାଉଥିବା ଜଣେ ବ୍ୟକ୍ତି କହିଛନ୍ତି, ଯାହା ବଲିଉଡ, ଡ୍ରଗ୍ସ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ବୟାନକୁ ଚର୍ଚ୍ଚାରେ ଶିରୋନାମା କରିଛି। ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏବଂ ସିମୋନ ଖମ୍ବାଟା, ସୁଶାନ୍ତ ସିଂ, ସୌଭିକ ଚକ୍ରବର୍ତ୍ତୀଙ୍କ ପରି ଏକାଧିକ ବ୍ୟକ୍ତିଙ୍କ ନାଁ ସମ୍ମୁଖକୁ ଆସିଛି। ତେବେ ଆଉ କେଉଁମାନେ ଏ ଡ୍ରଗ୍ସ ପାର୍ଟିରେ ସାମିଲ ହେଉଥିଲେ, କେଉଁମାନେ ଡ୍ରଗ୍ସ ଡିଲରଙ୍କ ସହ ଲିଙ୍କରେ ଥିଲେ, ସେମାନଙ୍କୁ ଏନ୍ସିବି ନୋଟିସ୍ ଜାରି କରିବା ପରେ ସେମାନଙ୍କ ନାଁ ଜଣାପଡ଼ିଛି। ସେପଟେ ସୁଶାନ୍ତ ମୃତ୍ୟୁ ଘଟଣାରେ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବି ମୁମ୍ବାଇରେ ଖୋଲତାଡ଼ କରିବା ଦିନଠାରୁ ସାରା ଦେଶରେ ଆକ୍ସନ ମୋଡ୍ରେ ଅଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କନ୍ନଡ଼ ଅଭିନେତ୍ରୀ ରାଗିଣୀ ଦ୍ୱିବେଦୀଙ୍କ ସହ ଏକାଧିକ ଲୋକଙ୍କୁ ଗିରଫ କରିସାରିଛି। ଡ୍ରଗ୍ସ ଲିଙ୍କକୁ ନେଇ, ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ, ବଲିଉଡରେ ଡ୍ରଗ୍ସ ସେବନକୁ ନେଇ ଯେଭଳି ଭାବେ ସଂସଦରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି ଏବଂ ରବି କିଶନ ଯେତେବେଳେ ଏ କଥାକୁ ଉଠାଇଥିଲେ, ଜୟା ବଚ୍ଚନ ଏହାର ଉତ୍ତର ରଖିଥିଲେ। ସେ ଏ କଥା ସହିତ ସହମତ ନୁହନ୍ତି ବୋଲି କହିଥିଲେ ଏବଂ